ପହଲଗାମ ଆକ୍ରମଣ ପରେ ଭୟରେ ଲୋକେ। କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ଟିକେଟ ଦାମ ନ ବଢ଼ାଇବାକୁ ଜାରି ହେଲା ନିର୍ଦ୍ଦେଶ। ଛାତିଥରା ଦୃଶ୍ୟ, ଲୋମହର୍ଷଣକାରୀ ଘଟଣା। ଯେତେ ନିନ୍ଦା କଲେ ବି ଏହା କମ୍ ପଡ଼ିବ। ପହଲଗାମରେ ଆତଙ୍କୀ ରଚିଥିଲେ ବର୍ବର କାଣ୍ଡ। ଏପ୍ରିଲ 22 ତାରିଖ ଦିନ ପ୍ରାୟ 2ଟା ହଠାତ୍ ମାଡ଼ି ଆସିଥିଲେ ଆତଙ୍କୀ। ଆଉ ପଚାରି ବୁଝିଥିଲେ, ଆଉ ପଚାରିଥିଲେ, ତୁମେ ହିନ୍ଦୁ ନା ମୁସଲିମ? ଯିଏ ହିନ୍ଦୁ କହୁଥିଲା ତା ଉପରେ କରିଥିଲେ ଗୁଳି ଚାଳନା।
भेलपूरी खा रही थी, मेरा पति साइड में था, एक इंसान आया, उसने उसको गोली मार दी।
हाँ, ठीक है। यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा आप यहाँ पे रहो, हम साथ में। मैडम, ये जो वहीद साहब है प्रेसिडेंट, आप टेंशन मत लो।
मेरे पति को बचा लो।
हम बचा देंगे, कोई बात नहीं। भाई तो करिए फोन।
प्लीज भगवान के लिए बचा लो।
दब सिमन your reason क्या है? यहाँ पे आपका ये हस्बैंड, क्या हुआ इसको, क्या हुआ?
Please, please, please ask for help. We don't need
Okay, don't worry, don't worry. You okay?
करीब मेरे हिसाब से 10 जगह से राउंड फायरिंग हो गई, 10 जने के ऊपर हो गई।
बैठो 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 बैठो, आराम से बैठो।
फायरिंग कर रहे हैं वो लोग।
हाँ।
फायरिंग कर रहे हैं।
ये चोट है।
मेरे बाजू में बगल में था।
नहीं। क्या ब्लड कहीं लगा चोट क्या बेटा? अच्छा ठीक ठीक, बैठो, मैं पट्टी करता हूँ आपको। अरे नहीं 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 नहीं, हम लोग फौज है, हम लोग बैठो बैठो, हम लोग फौज है, बैठो बैठो, चलो। अरे हम लोग फौजी हैं, कुछ नहीं करेंगे, आपकी सेफ्टी के लिए आए हैं, आपकी सेफ्टी के लिए आए हैं। बैठो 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 बैठो, आपकी सेफ्टी के लिए आए हैं, हम इंडियन आर्मी हैं, बैठो।
ये इंडियन आर्मी आप टेंशन
आप लोग कहाँ से आए हो, कहाँ से आए आप लोग? आपके बच्चे कुछ नहीं करेंगे। थोड़ा बताइए हुआ पति।
मार दिया।
ଏଥିରେ ପାଖାପାଖି 26 ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କୀ। ସେପଟେ ଆତଙ୍କୀ ହାମଲା ପରେ ବର୍ତ୍ତମାନ କାଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। 6 ଘଣ୍ଟାରେ 3000ରୁ ଅଧିକ ଯାତ୍ରୀ ବିମାନ ଯୋଗେ ଶ୍ରୀନଗର ଛାଡ଼ିଛନ୍ତି। ପହଲଗାମ ଆକ୍ରମଣ ପରେ ବହୁ ସଂଖ୍ୟାରେ ପର୍ଯ୍ୟଟକ କାଶ୍ମୀର ଛାଡୁଛନ୍ତି। ଫଳରେ ଟିକେଟ୍ ଚାହିଦା ବଢ଼ିଯାଇଛି। ଏଥିପାଇଁ ଶ୍ରୀନଗରରେ ଥିବା ସବୁ ଏୟାରଲାଇନ୍ସ କମ୍ପାନୀକୁ ଶ୍ରୀନଗରରେ ବିମାନ ସଂଖ୍ୟା ବଢ଼ାଇବାକୁ କହିଛି ଡିଜିସିଏ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ଚାହିଦା ବଢ଼ିଥିଲେ ମଧ୍ୟ ଟିକେଟ୍ ମୂଲ୍ୟ ନ ବଢ଼ାଇବାକୁ ବିମାନ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଟିକେଟ୍ କ୍ୟାନସଲେସନ କରୁଥିଲେ କିମ୍ବା ଯାତ୍ରା ସମୟରେ ପୁନର୍ନିର୍ଦ୍ଧାରଣ କରୁଥିଲେ ଯାତ୍ରୀଙ୍କଠାରୁ କ୍ୟାନସଲେସନ ଚାର୍ଜ ଛାଡ଼ ପାଇଁ କୁହାଯାଇଛି। ନିର୍ଦ୍ଦେଶ ପରେ ଅନେକ କମ୍ପାନୀ ଅତିରିକ୍ତ ବିମାନ ଉଡ଼ାଣ କରିଛନ୍ତି। ଇଣ୍ଡିଗୋ ଏବଂ ସ୍ପାଇସ୍ ଜେଟ୍ ଅତିରିକ୍ତ ବିମାନ ଉଡ଼ାଣ କରିଛନ୍ତି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ପ୍ରାୟ 20ଟି ବିମାନ ଶ୍ରୀନଗର ଛାଡ଼ିଛି। ଏଥିରେ 3337 ଯାତ୍ରୀ ଶ୍ରୀନଗର ଛାଡ଼ିଛନ୍ତି। ଅଭିଯୋଗ ହେଉଛି, ନିର୍ଦ୍ଦେଶ ପରେ ମଧ୍ୟ ବିମାନ କମ୍ପାନୀଗୁଡ଼ିକ ଯାତ୍ରୀମାନଙ୍କଠାରୁ ମାତ୍ରାଧିକ ମୂଲ୍ୟ ନେଉଛନ୍ତି। ସୂଚନାଯୋଗ୍ୟ ଯେ ପହଲଗାମ ରିସର୍ଟ ସହରଠାରୁ ପ୍ରାୟ 7 କିଲୋମିଟର ଦୂରରେ ଏକ ସୁନ୍ଦର ଅଞ୍ଚଳ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଶାନ୍ତ ପରିବେଶ ପାଇଁ ପର୍ଯ୍ୟଟକଙ୍କ ମଧ୍ୟରେ ଏହା ହେଉଛି ଲୋକପ୍ରିୟ। ଗତକାଲି ଅପରାହ୍ନ ପ୍ରାୟ 2ଟା ବେଳେ ପହଲଗାମରେ ପର୍ଯ୍ୟଟକଙ୍କ ଏକ ଗ୍ରୁପକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। Bureau report, News Alert 24x7।